ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ବିଭାଗରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା, ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଆତ୍ମସାତ, କହିଲେ ମିଳୁଛି ଧମକ। ଘଟଣା ମୁତାବକ, ଜଗତସିଂହପୁର ବ୍ଲକ ଅଧୀନ ଜୋକୋଠିଠାରୁ ମଣ୍ଡାସାହି ପଞ୍ଚାୟତ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 54 ଲକ୍ଷ ଟଙ୍କା ବ୍ୟୟବରାଦରେ ପିଚୁ କାର୍ଯ୍ୟ କରାଯାଇଛି। ଏହି ପିଚୁ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ରାସ୍ତା ନିର୍ମାଣର 3 ଦିନ ନ ପୂରୁଣୁ ଅନେକ ସ୍ଥାନରେ ଫଡା ଫଡା ପିଚୁ ଉଠିବାରେ ଲାଗିଛି। ଏହାକୁ ସ୍ଥାନୀୟ ଗ୍ରାମବାସୀମାନେ ସରପଞ୍ଚ ପୁଷ୍ପଲତା ଦାସଙ୍କୁ ଅଭିଯୋଗରେ ଜଣାଇଥିଲେ। ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରିନଥିଲେ। ଏ ରାସ୍ତା ଉପରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନ୍ତର୍ଗତ ଜାହାନପୁର, ମଣ୍ଡାସାହି, କଣ୍ଟିଲୋ, ସଭାମୂଳ, ତର୍ତଙ୍ଗ, ପଟେଣିଗା, ପଟସରା, ରମ୍ବାଦେଇପୁର, ଗଦିମୂଳ ଆଦି ପଞ୍ଚାୟତରେ ସହସ୍ରାଧିକ ଜନସାଧାରଣ ସମ୍ପୂର୍ଣ୍ଣ ନିର୍ଭରଶୀଳ। ରାସ୍ତା ନିର୍ମାଣ ସମୟରେ ଅଧିକାରୀଙ୍କ ଅନୁପସ୍ଥିତି ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଥିଲେ। ଓଲଟା ଠିକାଦାର ସରପଞ୍ଚଙ୍କ ପ୍ରତିନିଧି ସ୍ୱାମୀ ଅଶୋକ ଭୋଇଙ୍କୁ ଏଥିରୁ ଓହରି ଯିବାକୁ କହିଥିଲେ। ଅଶୋକ ଭିଜିଲାନ୍ସରେ ଏହି ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ କରିଥିଲେ ବୋଲି କହିଥିଲେ। ସ୍ଥାନୀୟ ବାସିନ୍ଦାମାନେ ପୁନର୍ବାର ପିଚୁ ନିର୍ମାଣ ପାଇଁ ଦାବି କରିଛନ୍ତି।
ରାସ୍ତା ତ ହେଇଛି, ବାଲି ଦେଖାଯାଉଛି। ଆମ ସେଇଠି ଘର ପାଖରେ ବା ବାଲି ଉପରେ ଖାଲି ଥୁଆ ହେଇଛି। ଇଏ ହେଲାଣି 4 ଦିନ ହେବ।
ରାସ୍ତା କାମ ହେଇଛି, ଟୋଟାଲ ଇଞ୍ଚିଏ ବି ହେଇନାହିଁ। ଗୋଡ଼ ମାରିଦେଲା ବେଳକୁ ବଜୁରି ଉଠି ଯାଉଛି ଟୋଟାଲ। ପୁରୁଣା ରାସ୍ତାଠାରୁ କେତେ ହୀନ ରାସ୍ତା ହେଇଛି। ତାଙ୍କ କଣ୍ଟ୍ରାକ୍ଟର ଯେଉଁ ଆସିନଥିଲେ, ତାଙ୍କ ନାଁ କ'ଣ ମନେ ନାହିଁ। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆମେ କିଛି କରିପାରିବୁନି, କମ୍ପାନୀ ତରଫରୁ ଲୋକ ଆସିଛନ୍ତି, ସିଏ ଯାହା କରିବେ। ସେଠି ଲୋକ ଗୋଡ଼ ମାରିଦେଲେ ଏମିତି ଖାଲି ବଜୁରି ଉଠିଗଲା, ଖାଲି ଖୋଳ ଖୋଳ ପାଆନ୍ତି ଉଠେ ନାହିଁ, ସେଇ ଟାଇପ୍ର ଉଠୁଛି ଖାଲି। ଟୋଟାଲ ରାସ୍ତା ଭଲ ହେଇନାହିଁ।
କେତେ ଦିନ କାମ ହେଲା?
ଏ 2-3 ଦିନ ହେଲା ହେଇଛି ଆଉ।
କୋଉଠି କୋଉ ଯାଏ ହେଇଛି?
ପ୍ରଧାନମନ୍ତ୍ରୀ ରାସ୍ତା ରିପେୟାରିଂ ହେଲା, ପିଚୁ ରାସ୍ତା ଯାଇ ସେ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରିଛି, ଯାହାକି ସେ ଗାଡ଼ି ଗଲା ପରେ ସେ ଫାଳ ଫାଳ ଉଠି ଯାଉଛି, ଅଟୋମେଟିକ୍ ଉଠି ଯାଉଛି। ଯେଉଁ ଜେଇକି ଫୋନ୍ କରିବାରୁ ଜେଇ କହୁଛି, ମୁଁ ଜାଣିନି କାମ କ'ଣ ହେଇଛି କି ନାହିଁ, ମୁଁ ଜାଣିନି ସେ ବିଷୟରେ, ତ ମୁଁ ଜଣେଇବି। ଏପର୍ଯ୍ୟନ୍ତ ଜେଇ ଆସିବାର ନାହିଁ କି ପ୍ରଶାସନ ଆସିବାର ନାହିଁ। ଏପର୍ଯ୍ୟନ୍ତ ଏତେ ନିମ୍ନମାନ କାମ ହେଇଛି, ଯାହାକି ରାସ୍ତା ଉପରେ ଆମର କୁଳିଶ୍ରୀ ବ୍ରିଜ୍ ଠାରୁ କୁଳିଶ୍ରୀ ବାହାର ଲୋକ ସେକରେ ଏଇ କରେ 10-12 ଖଣ୍ଡ ଗ୍ରାମ ଏକରେ ଯାତାୟାତ କରୁଛନ୍ତି। ଏ ରାସ୍ତା ଏତେ ନିମ୍ନମାନର କାମ ହେଇଛି, ଯାହାକି ଲୋକ ଦେଖିଲେ ସବୁ କମ୍ପ୍ଲେନ୍ କରୁଛନ୍ତି, ଆସି ଆମ ଘରେ ଆସି ପହଞ୍ଚିଛନ୍ତି, ଦେଖନ୍ତୁ ଆଉ ତୁମେ ଯେହେତୁ ଗ୍ରାମର ସରପଞ୍ଚଙ୍କ ସ୍ୱାମୀ, ଆମେ ତୁମକୁ କମ୍ପ୍ଲେନ୍ ଦେଉଛୁ, ନହେଲେ ଆମେ ବାଧ୍ୟ ହୋଇ ଲେଖିଦେବୁ, ଭିଜିଲାନ୍ସରେ ଲେଖିଦେବୁ ଯେଉଁ ରାସ୍ତା ଯେଉଁ କମ୍ପ୍ଲେନ୍ ଦିଆହେବ। ଏଇଟା ଆମର ମଣ୍ଡାସାହିରୁ ଜଁଗଡ଼ି 6 କିଲୋମିଟର 7 କିଲୋମିଟର ରାସ୍ତା ହେବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।